Hi friends, welcome to my channel. ଆଜି ଆମେ ପଞ୍ଚମ ଶ୍ରେଣୀ ଇଂରାଜୀ ବହିର Lesson 4, The Little Round Bun, Part 3ର ସମସ୍ତ ପ୍ରଶ୍ନର ଉତ୍ତର ଗୁଡ଼ିକ ଆଲୋଚନା କରିବା। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। 1 ନମ୍ବର ଦେଖନ୍ତୁ। 1 ନମ୍ବରରେ, Whom did the bun meet finally? ପିଠା ଶେଷରେ କାହାକୁ ଭେଟିଲା? ତ ଆମେ ଆନ୍ସର ଲେଖିବା, Finally the bun met a fox. ଶେଷରେ ସେ ଗୋଟିଏ କୋକିଶିଆଳିକୁ ଭେଟିଲା। ତାପରେ ଯିବା 2 ନମ୍ବରକୁ। 2 ନମ୍ବର ଦେଖନ୍ତୁ। The bun sang the song to the fox, but the fox said that he could not hear well. Is it true or is he telling a lie? ମାନେ ପିଠା କୋକିଶିଆଳିକୁ ଗୀତ ଗାଇ ଶୁଣାଇଲା, କିନ୍ତୁ କୋକିଶିଆଳି କହିଲା ଯେ ସେ ଭଲ ଭାବରେ ଶୁଣିପାରୁନାହିଁ। ଏହା ସତ କି ନା ମିଛ କହୁଛି? ତାପରେ ଆନ୍ସର ଲେଖିବା, No, it is not true. Yes, he is telling a lie. ନା, ଏହା ସମ୍ପୂର୍ଣ୍ଣ ମିଛ ଥିଲା, ସେ ମିଛ କହୁଥିଲା। ତାପରେ 3 number, The fox told a lie. Why? କୋକିଶିଆଳ ମିଛ କହୁଥିଲା କାହିଁକି? ତାପରେ ଆମେ ଆନ୍ସର ଲେଖିବା, The fox told a lie because he wanted to get a chance to eat the bun up. ମାନେ ସେ ଗୋଟିଏ ଚାନ୍ସ ଖୋଜୁଥିଲା, ମାନେ ପିଠାକୁ ଖାଇବା ପାଇଁ। ତାପରେ 4 ନମ୍ବରକୁ ଯିବା। 4 ନମ୍ବରକୁ ଦେଖନ୍ତୁ। Did the bun know that the fox told a lie? Say why. ମାନେ କୋକିଶିଆଳ ମିଛ କହୁଥିଲା ବୋଲି ପିଠା ଜାଣିଥିଲା କି? କୁହ କାହିଁକି? ତାପରେ ଆମେ ଆନ୍ସର ଲେଖିବା, No, the bun did not know that the fox told a lie because the bun was very simple and innocent. ମାନେ ସେ କୋକିଶିଆଳି ମିଛ କହୁଥିଲା ବୋଲି ସେ ଜାଣିପାରିଲା ନାହିଁ, କାରଣ ସେ ସମ୍ପୂର୍ଣ୍ଣ ନିରୀହ। ତାପରେ 5 ନମ୍ବର ଯିବା। Why did the fox say, "Sing it once again for the last time"? କୋକିଶିଆଳ କାହିଁକି କହିଲା ଶେଷ ଥର ପାଇଁ ଆଉ ଥରେ ଗାଅ? ତାପରେ ଆମେ ଆନ୍ସର ଲେଖିବା, The fox said this because he wanted to get the bun on his tongue. ମାନେ ସେ ତାର ଜିଭରେ ଗାଇବାକୁ ସେ ଚାନ୍ସ ଖୋଜୁଥିଲା। ତାପରେ 6 number, What does snap mean? Why is it all in capital? ସ୍ନାପ୍ର ଅର୍ଥ କ'ଣ? ଏହା କାହିଁକି ସମସ୍ତ ଅକ୍ଷର ବଡ଼ ହୋଇଛି? Snap means break up suddenly, but here it means to swallow at once. It is all in capital because it is used to express exclamation again. It highlights the end of one's life. ମାନେ ସ୍ନାପ୍ର ଅର୍ଥ ହଠାତ୍ ଗିଳିଦେବା, କିନ୍ତୁ ଏଠାରେ ଥରେ ଗିଳିବା ଅର୍ଥରେ ପ୍ରକାଶ ହୋଇଛି। ଏହା ସବୁ ବଡ଼ ଅକ୍ଷରର ଅଛି କାରଣ ଏହା ଉଦ୍ବେଗ ପ୍ରକାଶ କରିବାକୁ ବ୍ୟବହୃତ ହୁଏ। ଏହା ବନ୍ ଜୀବନର ଶେଷକୁ ଆଲୋକିତ କରେ। ତାପରେ ଯିବା ଆମେ 3ର ବା 2ର ବିକୁ ଯିବା। ଏଠି ଦେଖନ୍ତୁ, 2 ନମ୍ବର ବିକୁ ଏଠି ଲେଖା ହେଇଛି ଫିଲ୍ ଇନ୍ the gaps ହେଲା। ତାପରେ ଏଠି ଦେଖନ୍ତୁ, ଦ ଫକ୍ସ ସେଇଡ୍, ଏଠି କ'ଣ ଲେଖିବେ? ଓ what. ତାପରେ ଏ ପ୍ରିଟି ଲିଟିଲ୍ ସଙ୍ଗ, ଏଠି ଲେଖିବେ ସଙ୍ଗ। ତାପରେ I am afraid ବା only I am afraid I don't hear well, H E A R, hear well. Do hop, ଏଠି ଲେଖିବେ hop, onto my nose, ଏଠି ଲେଖିବେ ନୋଜ୍। ତାପରେ ପ୍ରିଟି, ଏଠି ଲେଖିବେ bun, and sing the, ଏଠି ଲେଖିବେ song again please. ତାପରେ ଯିବା ନେକ୍ସଟ ପେଜ୍, 5ର ଏ। ତାପରେ ଏଠି ଦେଖନ୍ତୁ 1 number, whom did the bun meet finally? ମାନେ ପିଠା ଶେଷରେ କାହାକୁ ଭେଟିଲା? ତ ଆମେ ଏଠି ଲେଖିବା, finally the bun met a fox. ଶେଷରେ ସେ ଗୋଟେ କୋକିଶିଆଳିକୁ ଭେଟିଲା। ତାପରେ 2 number, why did the fox tell a lie? କୋକିଶିଆଳି କାହିଁକି ଏକ ମିଛ କହିଲା? ତ ଆମେ ଲେଖିବା answer, the fox wanted to eat the bun up, so to get it on his tongue he told a lie. ସେ ମିଛ କ'ଣ ପାଇଁ କହିଲା ନା ଥରେ ତା ଜିଭରେ ଆସିବା ପାଇଁ ଚାନ୍ସ ଖୋଜୁଥିଲା ସେ। ତାପରେ 3, whom did the bun meet from the beginning to the end of the story? ମାନେ ଗପ ଆରମ୍ଭରୁ ଶେଷ ଯାଏଁ ପିଠା କାହାକୁ କାହାକୁ ଭେଟିଥିଲା? ତାପରେ ଆମେ ଏଠି ଆନ୍ସର ଲେଖିବା, from the beginning to the end of the story, by and by the bun met the rabbit, the wolf, the bear and the fox. ମାନେ ସେ ଠେକୁଆକୁ, ଗଧିଆକୁ, ଭାଲୁକୁ ଆଉ କୋକିଶିଆଳକୁ ଭେଟିଥିଲା। ତାପରେ 4 number, who is the cleverest of all? ମାନେ କିଏ ସମସ୍ତଙ୍କ ଠାରୁ ଚତୁର ଅଟେ? ତାପରେ ଆମେ ଆନ୍ସର ଲେଖିବା, the fox is the cleverest of all. ମାନେ ଏଠି ସବୁଠୁ ଚତୁର ହେଉଛି କୋକିଶିଆଳି। ତାପରେ ଯିବା ବିକୁ। ଏଠି ବି ଦେଖନ୍ତୁ, write the little round bun's song given in lesson 2। ତାପରେ 1 number, taken out of flour box ଏଇଟା ଲେଖା ହେଇଛି। ତ ଏଇଟା କ'ଣ କରିବା ପାଇଁ କୁହାହେଇଛି ନା ତିନୋଟି ଲାଇନ୍ ଏଠି ଛଡ଼ା ହେଇଛି, ତ ଆକୁ ଫିଲ୍ଅପ୍ କରିବେ। ତ କ'ଣ ଲେଖିବେ? ମେଡ୍ ଇଣ୍ଟୁ ଏ ଦାଉ, ଏଠି ଲେଖିବେ ମେଡ୍ ଇଣ୍ଟୁ ଏ ଦାଉ। ତାପରେ second sentence, and baked in the oven. ତାପରେ and cooled on the sill. ତାପରେ ବର୍ତ୍ତମାନ ଆମର ଆଲୋଚନା ସରିଯାଇଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ତେବେ ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ନମସ୍କାର।